ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ 2000 ମସିହାଠୁ 2023 ମସିହା ହେଇଗଲା, 23 ବର୍ଷ ଧରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆପଣମାନଙ୍କର ବିଶ୍ୱାସ ଶୁଭେଚ୍ଛା ଯୋଗୁଁ ଏବଂ ବିଭିନ୍ନ ଗଣମାଧ୍ୟମର ପରିଚାଳକଙ୍କର ଆଶୀର୍ବାଦ ଯୋଗୁଁ ଭଗବାନଙ୍କ କୃପା ସକାଶେ ଆମେ ଏ କାର୍ଯ୍ୟକ୍ରମକୁ କରିଆସୁଛୁ। 12ଟା ରାଶି ସମସ୍ତେ କହୁଛନ୍ତି, ମୁଁ ବି କହିବି, ଆପଣ ବି ଶୁଣିବେ। ଏ ଦିନକର କଥା ନୁହଁ, ଦି ଓଲ୍ଡ is gold ପରି। କାହିଁକିନା ଆପଣମାନେ ଦେଖୁଛନ୍ତି 2000ରୁ 2023 ଯେତେବେଳେ ସାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲିଥିଲା, ସେଇଠୁ ମୁଁ କହିବାକୁ ଆସିଲି। ମନେ ପକେଇ ଦିଏ, old is gold, so it became a old. ଆପଣ ଯେମିତି old friends became gold. When you get a diamond, new friend, that became a diamond. When you get a diamond, don't forget the gold, as because diamond will fix up the gold. ସୁନାରେ ହିଁ ତାକୁ ପିନ୍ଧିବାକୁ ପଡ଼ିବ। କାରଣ ପୁରୁଣା ଆଜ୍ଞା ଆପଣମାନେ ଜାଣିଛନ୍ତି, ଉଦ୍ଦେଶ୍ୟ ଆଭିମୁଖ୍ୟ ଆପଣଙ୍କର ମନକୁ ଛୁଇଁଲା ପରି 12ଟି ରାଶି କହିବା, ଏଥିରେ କିଛି ନୂତନତ୍ୱ ନାହିଁ, କିନ୍ତୁ ଆପଣମାନଙ୍କ ମଧ୍ୟରେ ଥିବା ସନ୍ଦେହ ସଂଶୟକୁ ଦୂରୀଭୂତ କରିବା। ବେଳେବେଳେ ଆପଣ ପ୍ରଶ୍ନ କରୁଛନ୍ତି ଯେ ଆଜ୍ଞା ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ରାଶି ଯେଉଁ ପ୍ରକାର ଚାଲିଛି ଆଜ୍ଞା, ବାସ୍ତବକୁ ମାନେ କିଏ ଉପସ୍ଥାପନା କରୁନାହାନ୍ତି। Life will not give warranty or guarantee, it will give only opportunity and possibility. It is up to you to convert them success and reality. ସମସ୍ତେ କହିବେ ଆପଣଙ୍କର ସନ୍ଦେହ ଗୋଟେ କାହିଁକି ଭିନ୍ନ ଭିନ୍ନ ହେଉଛି ଆଜ୍ଞା? ମିଳିଲା ସବୁ ତ ଆଜ୍ଞା ଆପଣ 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ର ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ, ମୁଁ ଆରମ୍ଭରୁ କହି ଆସୁଛି। ଯଦି ପ୍ରକୃତରେ ପରିବର୍ତ୍ତନ କରିପାରିଥାନ୍ତା ନା, 48 ବର୍ଷ ଦେଖିଲେ ଆଜ୍ଞା ପ୍ଲେସ୍ ହେଲା, 49 ବର୍ଷ ଚାଲିବାକୁ ଯାଉଛି, ଓକିଲାତି କଲି ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ। ଆପଣମାନଙ୍କ ଶୁଭେଚ୍ଛା ଯୋଗୁଁ 2000ରୁ 2023 15ରୁ ଉର୍ଦ୍ଧ୍ୱ ଟିଭିରେ କହି ଆସିଲି। କାହିଁକି ଏ କଥା କହିଲି? ଜ୍ୟୋତିଷ ଯଦି ପ୍ରକୃତରେ ଭାଗ୍ୟ ପରିବର୍ତ୍ତନ କରିପାରୁଥାନ୍ତା, ନିଜର କରୁନାହାନ୍ତି, ନିଜ ପରିବାରର କରୁନାହାନ୍ତି, ତାହେଲେ କାର୍ଯ୍ୟକ୍ରମ କାହିଁକି? ଯେଉଁ ଆପଣଙ୍କର ଯେଉଁ ସନ୍ଦେହ ସଂଶୟ ତାକୁ ଦୂରୀଭୂତ କରିବା ପାଇଁ। ଭରେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ଯଦି ମୁଁ ଏକଥା କହିବି, ଆପଣ ପ୍ରଶ୍ନବାଚୀ, ତାହେଲେ ଜ୍ୟୋତିଷ କ'ଣ? ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଜଷ୍ଟ ଲାଇକ୍ GPS। ଏଇ ଭାବଟେ ପୂଜା କର, ଏଇ ମନ୍ତ୍ର ପଢ଼, ଦବା ଲୋକ ଆଉ ଜଣେ ଆଜ୍ଞା। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। ସାମ୍ବିଧାନିକ ଅଧିକାର ଆପଣଙ୍କର, କ'ଣ ଖାଇବେ, ଆମିଷ କି ନିରାମିଷ, ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିପାରିବେ କି ଯେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା? ହବନି ଆଜ୍ଞା, ଭଗବାନ ତାକୁ ସେମିତି ସୃଷ୍ଟି କରିଛନ୍ତି। ତେଣୁ ପ୍ରଥମ କଥା ହେଲା ମୁଁ କର୍ମ କଥା କହିବି। ଭାଗ୍ୟ ଓ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପକ୍ଷ। ଆପଣ ଆଶ୍ଚର୍ଯ୍ୟ ହେଇଯିବେନି ଭାଗ୍ୟଫଳ କାର୍ଯ୍ୟକ୍ରମରେ। ମାନେ ମୋ ବୟସ ହେଲା 76, 40 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 23 ବର୍ଷ ହେଲା କହି। ଆପଣଙ୍କୁ ଯଦି ମୁଁ କହିବି କର୍ମ ଉପରେ ଜୋର ଦେବି, ଆପଣ ଅବିଶ୍ୱାସ କରିବେ ନାହିଁ, ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଏଇ କଥା କହିବାର ତାତ୍ପର୍ଯ୍ୟ, ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ଲୁଚିଥାଏ ମିଛ, ମିଛକୁ ଘୋଡ଼ାଇବା ନା ସତ, ଏହା ତ ଚିରନ୍ତନ ସତ, ଏଥିରେ ଦ୍ୱିମତ ଅଛନ୍ତି କି ନାହିଁ? ଏଇ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଆପଣ ରହିପାରୁନାହାନ୍ତି, ସହିପାରୁନାହାନ୍ତି, କହିପାରୁନାହାନ୍ତି, ସେଇ ଯେଉଁ ସ୍ପଷ୍ଟୀକରଣ ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। କର୍ମ କରିବାକୁ ପଡ଼ିବ।
ତାପରେ ଫଳାଫଳ ଆପଣଙ୍କ ଉପରେ। କାହିଁକିନା present is the production of the past and it is a seeds for the future. We can't choose our parents. କିଏ କହିପାରିବ ଏକ୍ସ ହଉ ମୋର ବାପା, ୱାଇ ହଉ ମୋର ମା, ଜେଡ୍ ହଉ ମୋର ମାମୁଁ? ହବନି ଆଜ୍ଞା। So we cannot choose our parents and relatives, but we can choose our friends and life partner. କହିପାରିବେ ବାଇଚାନ୍ସ ସେ ମୋର ସାଙ୍ଗ ହେଇଗଲା, ଭୁଲରେ ତାକୁ ବାହା ହେଇଗଲି। ଥାରୋ ସିଲେକ୍ସନ୍, ଥାରୋ ସର୍ଚ୍ଚ, ଟେଷ୍ଟ କରି ଆପଣ କରୁଛନ୍ତି। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ବେଳେବେଳେ ଆପଣ ଦ୍ୱନ୍ଦ୍ୱ, ଯେଉଁ କଥା କହିଲି, ଜଣେ କହିବ ମକର ରାଶି ଭଲ, ଆଉ ଜଣେ କହିବ ମକର ରାଶି ଖରାପ, ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେନି। ଜଣେ କହିବ ଭାଗ୍ୟ ଉପରେ ନିର୍ଭରଶୀଳ ଥିବ, ଆଉ ଜଣେ କହିବ ଭାଗ୍ୟ ନାହିଁ କର୍ମ। ଆପଣ ଖାଲି କାମ କରିବେ ନାହିଁ, କାର୍ଯ୍ୟ କରିବେ ନାହିଁ, ଧୂପ ଦୀପ ଦେଇ ଖାଲି ପୂଜା କଲେ କ'ଣ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିଦେବେ? ଇଏ ଗୋଟେ ମାନେ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ଆଉ ଆପଣ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କଲେ କ'ଣ ଆପଣଙ୍କର ସାମ୍ବିଧାନିକ ଅଧିକାର, ଯେଉଁଥିପାଇଁ ପୂଜା କଲେ ଯେ ସେ ଆପଣଙ୍କୁ ଶୁଭ ଫଳ ଦେବେ ବୋଲି? ନାଇଁ ଆଜ୍ଞା। କାରଣ ବଜାରରେ ଇରେଜର ମିଳେ ଭୁଲ କଲେ ସଂଶୋଧନ କରିବା ପାଇଁ। ଇରେଜର ମିଳେ ବୋଲି ଆପଣ ଭୁଲ କରିବେ, କରିବା ଉଚିତ ନୁହଁ। ଠିକ୍ ସେହିପରି ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥାରେ କୁହାଯାଇଛି, ଶାସ୍ତ୍ର ଅନୁମୋଦିତ କଥା ମଧ୍ୟ, ଆପଣ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି ମଧ୍ୟ, ଗୋଡ଼ ବାଜିଗଲେ ବିଷ୍ଣୁ କୁହାଯାଏ, କଲେ ରିଷ୍ଟ ଖଣ୍ଡନ ବୋଲି କୁହାଯାଇଛି, ହେଉଛି, ଆପଣମାନେ ଅନୁଭବ କରିଛନ୍ତି। Because every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ପରେ କ୍ଷତିଟା ଲାଭ। ଏହା ମାନେ ଏହା ନୁହଁ ଯେ ଗୋଡ଼ ବାଜିଗଲେ ବିଷ୍ଣୁ କଲେ କ୍ଷମା ବୋଲି ଅଣ୍ଟାକୁ ନାତ ପକେଇକି ବିଷ୍ଣୁ କହିବା। ସୋ ଉଦ୍ଦେଶ୍ୟ ଆଜ୍ଞା, ଉଦ୍ଦେଶ୍ୟ ଆଭିମୁଖ୍ୟକୁ ସ୍ପଷ୍ଟ କରନ୍ତୁ। କାହିଁକି ହେଉଛି ଆପଣ ଦେଖନ୍ତୁ, ବିଜ୍ଞାନ ସାଇନ୍ସ, ବାଣିଜ୍ୟ କମର୍ସ, କଳା ଆର୍ଟ, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ, ଆଇନ ଲ, ତାପରେ ଆପଣ ଯଦି ମୁଁ କହିବି ବୈଷୟିକ ଶିକ୍ଷା ବାହାରେ ଭେଷଜ ମେଡ଼ିକାଲ, ଯେତେ ପ୍ରକାର ଶିକ୍ଷା ଅଛି ଆପଣଙ୍କର ସିଲାବସ୍ ଅଛି, ପାଠ ପଢ଼ୁଛନ୍ତି, ସବୁଥିରେ ଶ୍ରେଣୀ ବିଭାଗ ଅଛି। First class first, best 10th, first division, second division, third division. ଆଉ ଜ୍ୟୋତିଷ ଶାସ୍ତ୍ରରେ ନାହିଁ ଆଜ୍ଞା। ଇଏ କ'ଣ ତ ଅଲଗା ଶାସ୍ତ୍ର? ଗୋଟିଏ ଆଜ୍ଞା। ଡିମ୍ ୟୁନିଭର୍ସିଟି ଆଜ୍ଞା, ବେଶୀ ଦୂର, ଜଗତର ନାଥ ଜଗନ୍ନାଥ ପୁରୀରେ ଅଛି ସଂସ୍କୃତ ମହାବିଦ୍ୟାଳୟ ଡିମ୍ ୟୁନିଭର୍ସିଟି, ସେଇଟା ଜ୍ୟୋତିଷ ଗୋଟେ ସବଜେକ୍ଟ ଅଛି। କାଶୀ ବିଶ୍ୱ ମାନେ ଯେଉଁ ଅଛି ବିଦ୍ୟାପୀଠ ବିଶ୍ୱବିଦ୍ୟାଳୟ, ସେଇଠି ଗୋଟେ ଜ୍ୟୋତିଷ ଅଛି। ବାଙ୍ଗାଲୋରରେ ଏଷ୍ଟ୍ରୋଲୋଜିରେ ଗୋଟେ ସବଜେକ୍ଟ ଅଛି। ଜ୍ୟୋତିଷ ବିଭିନ୍ନ ଅନୁଷ୍ଠାନରେ ମୁଁ ପୁରସ୍କୃତ ହେଇଛି, ପାଠ ପଢ଼ିଛି, ସ୍ୱୀକୃତିପ୍ରାପ୍ତ ଡିଗ୍ରୀ ହାସଲ କରିଛି। ସେଠି ମଧ୍ୟ ଗୋଟେ କ୍ଲାସିଫିକେସନ୍ ଅଛି। କାହିଁକି ତଫାତ ହେଉଛି ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। What I will speak, I will be held responsible, but what you will understand, I will not held responsible. ମୁଁ ଯାହା କହିବି ସେଥିପାଇଁ ଉତ୍ତରଦାୟୀ, କିନ୍ତୁ ଆପଣ ଯାହା ବୁଝିବେ ସେଥିପାଇଁ କ'ଣ ମୁଁ ଉତ୍ତରଦାୟୀ? ଏଇ ଯେଉଁ ପାଠ ରହିଲା first class, first division, first class first, second division, ସେମିତି ଜ୍ୟୋତିଷ ପାଠରେ ମଧ୍ୟ ଯିଏ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାଇଥିବ, ବେଷ୍ଟ 10th ଭିତରେ ଥିବ, ଫାର୍ଷ୍ଟ ଡିଭିଜନ ପାଇଥିବ, ଯେଉଁ ପ୍ରକାର ପ୍ରେଡ଼ିକ୍ସନ୍ ଆପଣଙ୍କୁ ଦେବ ଗାଣିତିକ ହିସାବ ନିକାଶ ଗବେଷଣା କରି, ଥାର୍ଡ଼ ଡିଭିଜନ ଷ୍ଟୁଡେଣ୍ଟ ସେ ହେବ ଆସିବନି। ଯେଉଁ ପାଠ ହଉ, ଭେଷଜ ହଉ, ବୈଷୟିକ ଶିକ୍ଷା, ଯେତେ ପ୍ରକାର ପାଠ। ସେମିତି ଆପଣ ଦେଖୁଛନ୍ତି ଅଦାଲତରେ କୋର୍ଟରେ ଓକିଲାତି କଲି, ମୋର Odisha Bar Council number O Orissa 163/1975। Argument. So we don't make an argument. Argument will decide who is right. We are not making an argument. ପ୍ରମାଣ କରେ କିଏ ଠିକ ଦରକାର ନାହିଁ ଆଜ୍ଞା। Discussion will prove what is right. ଆଲୋଚନା ମାଧ୍ୟମରେ କୋଉ ବିଷୟବସ୍ତୁ ଠିକ। ଏଇ ଯେଉଁ ଗବେଷଣାତ୍ମକ ଭାବରେ ଯେଉଁ ବିଭ୍ରାନ୍ତିକର ତଥ୍ୟ ବା ଅପରିପକ୍ୱ ଜ୍ଞାନ ଯୋଗୁଁ ଆପଣମାନେ ହଇରାଣ ହରକତ ହେଉଛନ୍ତି। ବହୁ କ୍ଷେତ୍ରରେ କହୁଛନ୍ତି ଯେ ଗ୍ରହମାନେ ଶତ୍ରୁ ଘରେ ରହିଲେ ଖରାପ ଫଳ ଦେବେ, କାହିଁକିନା ଶତ୍ରୁ ନାଁକୁ ଲଗେଇଦେଲେ। ଏପଟେ ଆପଣଙ୍କୁ ଆକର୍ଷିତ କରୁଛନ୍ତି ଯେ ଗ୍ରହମାନେ ଉଚ୍ଚରେ ରହିଲେ ଭଲ ଫଳ ଦେବେ। Both are contradict to each other. ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। Both are contradict to each other. Justice delayed is justice denied, justice hurried is justice buried. ସବୁ ବିରୋଧାତ୍ମକ କଥା। ଏଣୁ ବହୁ ଜ୍ୟୋତିଷ ଶାସ୍ତ୍ରରେ ଦେଖିବେ ବହୁତ ଗ୍ରହ ଶତ୍ରୁ ଘରେ ଉଚ୍ଚ। ଉଦାହରଣ ଆଜ୍ଞା, ଖାଲି କହିଲେ କ'ଣ ଆପଣ ବିଶ୍ୱାସ କରିବେ?
ମକର ରାଶି ଶନିଙ୍କର ଘର, ସେଇଟା ମକର, ମଙ୍ଗଳ ଉଚ୍ଚ, ଶନି ମଙ୍ଗଳ ପରମ ଶତ୍ରୁ, ଦେବଗୁରୁ ବୃହସ୍ପତି, ରାକ୍ଷସ ଗୁରୁ ଶୁକ୍ର। ବୃହସ୍ପତିଙ୍କ ଘର ମୀନ ରାଶିରେ ଆପଣ ଦେଖିବେ ଶୁକ୍ର ଉଚ୍ଚ, ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ ଦେବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହିଁ, କିନ୍ତୁ ଶୁକ୍ରଙ୍କର ଶତ୍ରୁ ଚନ୍ଦ୍ର। ଶୁକ୍ରଙ୍କ ଘର ବୃଷ ରାଶିରେ ଚନ୍ଦ୍ର ଉଚ୍ଚ, ଫଳ କ'ଣ ଦେବ? ଇଏ ବିରୁଦ୍ଧ। ତେଣୁ ଆପଣଙ୍କୁ ଗବେଷଣାତ୍ମକ ଭାବରେ ଫଳାଫଳ ଆପଣ ଯାହା କରିବେ। ତେଣୁ କର୍ମ ହେଲା ଗୋଟିଏ ଜିନିଷ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted, what is written your forehead cannot wrapped by anybody. କପାଳ ଲେଖନ କିଏ କରିବା? ଯଦି ଆପଣ ମନେ ମନେ ଭାବୁଥିବେ ସାର୍ ତ କଥା କହୁଛନ୍ତି ଆଉ କାହିଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ କହୁଛନ୍ତି, କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ସହନିୟନ୍ତା। If you do the best, then God will do the rest. ଭଲ କାମ କଲେ ସେ ପରିବର୍ତ୍ତିତ। ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ହବନି ଆଜ୍ଞା, କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can get it? ସେ ହେଲା କର୍ମ। ତେଣୁ କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆକୁ ଚିନ୍ତା କରି ଆପଣ ଯୋଜନାକୁ କାର୍ଯ୍ୟକାରୀ କରିବେ। ସମୟ ତ ସ୍ୱଳ୍ପ, ମୋତେ ତ 12ଟା ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଯଦି ବିଚାର କରିବା, ମେଷ ରାଶିରେ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା, 2/1 ଦ୍ୱିଜା ମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା, 3/1 କୃତିକା ମେଷ, ଜନ୍ମ ବେଳକୁ ରବି ମହାଦଶା। ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି ଏବଂ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ମେଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା। ବୃଷ ରାଶି 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା, 4/2 ରୋହିଣୀ ବୃଷ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 5/2 ମୃଗଶିରା ବୃଷ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। କିନ୍ତୁ ଶନିକି ଆପଣମାନଙ୍କୁ ଡରାଯାଉଛି। ଆପଣ ଦେଖିବେ 17 ଜାନୁଆରୀ 2023 ତାରିଖ ମଙ୍ଗଳବାର ଦିନ ଶନି 30 ବର୍ଷ ପରେ ମକର ରାଶି ଗୃହରୁ କୁମ୍ଭ ରାଶି ଗୃହ, ତାଙ୍କର ମୂଳ ତ୍ରିକୋଣ ଗୃହକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କଲେ। ଏଣୁ ଆମେ ଯଦି ବୃଷ ରାଶି କଥା, ଯେଉଁ ନକ୍ଷତ୍ର ହଉ, 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା, ଯେଉଁ ନକ୍ଷତ୍ର ହଉ ନା କାହିଁକି, ଆପଣ ଦେଖିବେ ଯେହେତୁ ଯୋଗକାରକ ଭାବେ ଅବସ୍ଥାନ କରିଛନ୍ତି, ଏଣୁ ବୃଷ ରାଶି ପାଇଁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଓ ଭିସା ମଧ୍ୟ କରିବେ। ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ବିଦେଶ ଗସ୍ତ ମଧ୍ୟ କରିବେ। ଯେଉଁମାନେ ବେକାର ଅବସ୍ଥାରେ ଥିଲେ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇଁ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6 ବାଇ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 6/3 ଆଦ୍ରା ମିଥୁନ, ଜନ୍ମ ବେଳକୁ ରାହୁ ମହାଦଶା, 7/3 ପୁନର୍ବସୁ ମିଥୁନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଏଣୁ ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଶୁଭ ସ୍ଥାନରେ ଥିବା ଯୋଗୁଁ ଏବଂ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ସକାଶେ ଏବଂ ଶନି ଅତ୍ୟନ୍ତ ଶୁଭ ସ୍ଥାନରେ ଥିବା ସକାଶେ ଆଶା ବାସ୍ତବତାରେ ପରିଣତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ।
ପୁରାତନ ଯାନବାହନକୁ ବିକି ନୂତନ ଯାନବାହନ କ୍ରୟ କରିବେ। ବାସଗୃହ ମଧ୍ୟ ଖରିଦ କରିବେ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ପଦୋନ୍ନତିର ରାସ୍ତା ସରଳ ସୁଗମ କରିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବିଚାର ବିମର୍ଶର ଏହି ତାରିଖ ଧାର୍ଯ୍ୟ ରହିବ। ଏପରିକି କଲ୍ୟାଣ ମଣ୍ଡପ ମଧ୍ୟ ଅଗ୍ରିମ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା କର୍କଟ, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା କର୍କଟ, ଜନ୍ମ ବେଳକୁ ବୁଧ ମହାଦଶା। ଅତ୍ୟନ୍ତ ଶୁଭ। ବେଳେବେଳେ ବିଭ୍ରାନ୍ତିକର ତଥ୍ୟ ଲୋକେ ପରିବେଷଣ କରୁଛନ୍ତି। କରିବାର ମୁଖ୍ୟ ଉଦ୍ଦେଶ୍ୟ ଉଦାହରଣ ଆଜ୍ଞା, justice should not be done, justice should appear to be done. Unless otherwise the records, it cannot take into account. କେମିତି ଆଜ୍ଞା? ଖାଲି କର୍କଟ ରାଶି ଆପଣ ବ୍ୟକ୍ତି ବିଶେଷ କଥା ନାହିଁ ଆଜ୍ଞା। ଓଡ଼ିଶା ପ୍ରଦେଶର ହେଉଛି 8/4 ପୁଷ୍ୟା କର୍କଟ। ଭାରତ ବର୍ଷର ରାଶି ନକ୍ଷତ୍ର ହେଉଛି 8/4 ପୁଷ୍ୟା କର୍କଟ। ତେଣୁ କର୍କଟ ରାଶି ପାଇଁ କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ଅବସ୍ଥିତି ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଏପରିକି ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଉଚ୍ଚଶିକ୍ଷା ଲାଭ କରିବେ। ଯେଉଁମାନେ ପିଜି କରୁଛନ୍ତି ବା ଯେଉଁମାନେ ସ୍ନାତକ ଡିଗ୍ରୀ ପାଇଛନ୍ତି, ସେମାନେ ପିଜି କରିବାକୁ ଉଦ୍ୟମ ଜାରି ରଖିବେ। ଯେଉଁମାନଙ୍କର ପିଜି କମ୍ପ୍ଲିଟ୍ ହେଇଯାଇଛି, PhD, doctorate, ଏପରିକି ଥିସିସ୍ ସନ୍ଦର୍ଭ ମଧ୍ୟ ଦେଶ ବିଦେଶରେ ମୂଲ୍ୟାଙ୍କନ ହେବ, ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଦିନଟି ଅତ୍ୟନ୍ତ ଶୁଭପ୍ରଦ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ନାଁରୁ ଏକା ଆପଣ ବୁଝିଯିବେଣି ଆଜ୍ଞା। ତିନୋଟି ନକ୍ଷତ୍ର, 10/5 ମଘା ସିଂହ, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନି ସିଂହ, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନି, ଜନ୍ମ ବେଳକୁ ରବି ମହାଦଶା। Lion needs no introduction. 23 ବର୍ଷରୁ 20 ବର୍ଷ କହି କହି ଆସୁଛି ଆଜ୍ଞା। ସିଂହ ବିଷୟରେ କି ରଚନା ଲେଖିବେ? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନି। ଏଣୁ ଯେହେତୁ କି ଶନି ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭପ୍ରଦ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ସମୟସୀମା ପୂର୍ବରୁ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/5, 12/6 ଉତ୍ତର ଫାଲ୍ଗୁନି କନ୍ୟା, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା କନ୍ୟା, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା କନ୍ୟା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ପ୍ରଶଂସାର ପାତ୍ର ହେବେ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଯେମିତି କହିଲି ବୃଷ ରାଶି ପାଇଁ, ଠିକ୍ ସେହିପରି ତୁଳା ରାଶି ପାଇଁ ଶନି ହେଲେ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ଯୋଗକାରକ। ସୌଭାଗ୍ୟବଶତଃ ଆମେ ଯଦି ଆଲୋଚନାକୁ ନେବା, 17 ଜାନୁଆରୀ 2023 ଠାରୁ ଶନି 30 ବର୍ଷ ପରେ 2 ବର୍ଷ 6 ମାସ ପାଇଁ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାପନ କରିବେ। ଏଣୁ ତୁଳା ରାଶି ପାଇଁ ପଞ୍ଚମ ହେଲେ ସୌଭାଗ୍ୟବଶତଃ ବୃହସ୍ପତି ମଧ୍ୟ ଯେହେତୁ କି ମେଷ ରାଶିରେ ଅବସ୍ଥାନ କରିଛନ୍ତି, ଆଶା ବାସ୍ତବତାରେ ପରିଣତ ହେବ। ଉଚ୍ଚଶିକ୍ଷା ଲାଭ କରିବେ, ବାସଗୃହ ଖରିଦ କରିବେ, ବିଦେଶ ଯାତ୍ରା କରିବେ। ରକ୍ତ ସମ୍ପର୍କୀୟ ସାଙ୍ଗସାଥି ମେଳରେ ବସି ପୂର୍ବ ମାନେ କୌଣସି ପ୍ରକାର ଫ୍ଲାଇଟ୍ ହେଉ ବା ଟ୍ରେନ୍ ହେଉ ବା ସ୍ୱତନ୍ତ୍ର ଗାଡ଼ି ଭଡ଼ା କରି ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣକୁ ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଆଶା ବାସ୍ତବତାରେ ପରିଣତ ହେବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ଅଗ୍ରିମ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଗୋଟିଏ ରାଶି।
ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ଜନ୍ମ ବେଳକୁ ବୁଧ ମହାଦଶା। ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ ତାକୁ କାର୍ଯ୍ୟକାରୀ କରନ୍ତି, ନିଶ୍ଚିତ ଭାବେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ, ନଚେତ୍ ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ରହିବେ। ଧନୁରାଶି, ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁ ମାତ୍ରାରେ ବଢ଼ିଯିବ। ଠିକ୍ ସେହିପରି ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷଢ଼ା ଧନୁ, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତର ଷଢ଼ା ଧନୁ, ଜନ୍ମ ବେଳକୁ ରବି ମହାଦଶା। ଯେହେତୁ କି ଧନୁ ରାଶି ପାଇଁ ଶନି ଓ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ଋଣମୁକ୍ତ ହେବେ। ଏପରିକି କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ମକର, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ମକର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ଅତ୍ୟନ୍ତ ବର୍ତ୍ତମାନ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି, ଶନି ସପ୍ତାହ ନାହିଁ। ଏଣୁ ଉଦ୍ୟମରେ ସଫଳତା ମିଳିବ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ସଞ୍ଚୟ କରିବେ। କୌଣସି ଅନୁଷ୍ଠାନରେ ଦୀକ୍ଷିତ ଭାଷଣ ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ଜନପ୍ରିୟତା ହେବେ। ଏପରିକି କୌଣସି ବିତ୍ତଶାଳୀ, ଚିନ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଅନୁଭୂତି ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଚେୟାରମ୍ୟାନ, ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ମୁଁ ଆରମ୍ଭରୁ କହିଛି, ମକର କୁମ୍ଭ ପାଇଁ ସାଢ଼େ ସାତି ଶନି, ଶନି ସପ୍ତାହ ନାହିଁ। ଏଣୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଆଶା ବାସ୍ତବତାରେ ପରିଣତ ହେବ। ମାନେ ଗୃହୋପଯୋଗୀ ଜାଗା, ଫାର୍ମ ହାଉସ୍ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ, ମାପଚୁପ କରିବେ। ସବରେଜିଷ୍ଟ୍ରାର ଅଫିସରେ ନୋ ଏନକମ୍ବରାନ୍ସ ସାର୍ଟିଫିକେଟ୍ ଆଣି ଉକ୍ତ ଜମିକୁ କ୍ରୟ କରିବା ପାଇଁ ଅଗ୍ରିମ ଟଙ୍କା ମଧ୍ୟ ପଇଠ ଦେବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏପରିକି ସେୟାର ବିଜନେସରେ ମଧ୍ୟ ଅର୍ଥ ବିନିଯୋଗ କରିଛନ୍ତି, ଆଶାଠାରୁ ଅଧିକ ଲାଭ ମିଳିବ। ଉଦ୍ୟମରେ ସଫଳତା ମିଳିବା ଯୋଗୁଁ ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ଟ୍ରଷ୍ଟ ମାଧ୍ୟମରେ ବାଣିଜ୍ୟ ବ୍ୟବସାୟ ମଧ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମ ବେଳକୁ ବୁଧ ମହାଦଶା।
ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପାଦନ କରିବେ। ପରିବାର ସହିତ ପରିଭ୍ରମଣରେ କଣ୍ଟ୍ରି ବାହାରେ ଯିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ପ୍ରଯୁକ୍ତିଗତ ବିଦ୍ୟା, କମ୍ପ୍ୟୁଟର କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ଲାଭର ମାତ୍ରା ବଢ଼ି ବଢ଼ି ଚାଲିବ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଋଣମୁକ୍ତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।